ଜୟ ଜଗନ୍ନାଥ ନାରାରେ ଆରମ୍ଭ ହୋଇଥିଲା ରେସ୍କ୍ୟୁ ଅପରେସନ। ଭିଡିଓ କଲ୍ରେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲା ଏନ୍ଡିଆର୍ଏଫ୍। ଏନ୍ଡିଆର୍ଏଫ୍ ଯବାନଙ୍କର 105 ଘଣ୍ଟାର ନନ୍ଷ୍ଟପ୍ ଅପରେସନ।
कलेक्टर साहब भी बोले जय जगन्नाथ। ऑपरेशन स्टार्ट जो हुआ ही था, जय जगन्नाथ के उद्घोष पे हुआ ही था कि वहीं पे जो है हम लोगों ने जय जगन्नाथ बोल के ऑपरेशन ही चालू किया था।
ରାହୁଲକୁ ଉଦ୍ଧାର କରିବା ଏତେ ସହଜ ଟାର୍ଗେଟ ନଥିଲା। ଅପରେସନ ରାହୁଲ ଆରମ୍ଭରୁ ଜୟ ଜଗନ୍ନାଥ ନାରା ଦେଇଥିଲେ ଜାଞ୍ଜଗୀରର ଜିଲ୍ଲାପାଳ ଜିତେନ୍ଦ୍ର ଶୁକ୍ଲା। ଜିଲ୍ଲାପାଳଙ୍କ ସାଥିରେ ସ୍ୱର ମିଳାଇ ଜୟ ଜଗନ୍ନାଥ ନାରା ଦେଇ ଅପରେସନ ଆରମ୍ଭ କରିଥିଲେ ଏନ୍ଡିଆର୍ଏଫ୍ ଟିମ୍। ଆଉ ସମସ୍ତଙ୍କ ମନରେ ବିଶ୍ୱାସ ଥିଲା ଜଗନ୍ନାଥ ସାଙ୍ଗରେ ଅଛନ୍ତି, ତେଣୁ ମାଟି ଚିରି କୁନି ପୁଅ ରାହୁଲକୁ ନିଶ୍ଚିତ ଉଦ୍ଧାର କରାଯାଇପାରିବ। ଅପରେସନର କିଛି ସମୟ ପରେ ରୋବୋଟିକ୍ ଅପରେସନ କରିଥିଲା ଏନ୍ଡିଆର୍ଏଫ୍। ଫେଲ୍ ମାରିଥିଲା ପ୍ରାଥମିକ ପ୍ରୟାସ, କିନ୍ତୁ ହାର ମାନିନଥିଲେ ଉଦ୍ଧାରକାରୀ ଟିମ୍। ଜୀବନକୁ ବାଜି ଲଗାଇ ରାହୁଲକୁ ଉଦ୍ଧାର କରିବା ପାଇଁ ରାତି ଦିନ ଏକ କରିଦେଇଥିଲେ ଏନ୍ଡିଆର୍ଏଫ୍ର ଓଡ଼ିଆ ଯବାନ।
65 ଫୁଟ ଗାତ ଖୋଳିବା, ତା ସହିତ ପୁଣି ଟନେଲ ଖୋଳି 20 ଫୁଟର ତା ପାଖକୁ ପହଞ୍ଚିବା, ସେ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ତଳକୁ ଯେତିକି ଲେୟାର ତଳକୁ ତଳକୁ ଆମେ ଲେୟାର ଯାଉଥିଲେ, ସେତିକି ତଳେ ତଳେ ମୋଟା ପଥର ସ୍ତର ଆସୁଥିଲା। ଲାଷ୍ଟରେ ଡୋଲାମାଇଟ୍ର ଷ୍ଟୋନ୍, ପୁରା ବ୍ଲକ୍ ପଥର, ତାକୁ କାଟିବା ବହୁତ ବଡ଼ କଷ୍ଟସାଧ୍ୟ ହେଇଥିଲା। ଧୀରେ ଧୀରେ ଆମ ପିଲା ବିପଦ ସଂକୁଳ ପରିସ୍ଥିତିରେ ଜୀବନକୁ ଖାତିର ନ କରି ଟ୍ରେଣ୍ଡିଂ ପୁରା ସେଫ୍ଟି ପ୍ରିକସନରେ ଯାଇ ସେଇ ପଥରକୁ କାଟି କାଟି ଆମେ ଯାଇ ବୋରୱେଲ୍ ପାଖରେ ପହଞ୍ଚିଥିଲେ। ରାହୁଲକୁ ଭିଜୁଆଲ ଦେଖିଦେଲେ, ତାକୁ ସୁରକ୍ଷିତ ଭାବରେ ଉଦ୍ଧାର କରି ମେଡ଼ିକାଲକୁ ହ୍ୟାଣ୍ଡ ଓଭର କରିଥିଲେ।
10 ଜୁନ୍ ସନ୍ଧ୍ୟା 5ଟା 45, ଭିଲାଇ ସ୍ଥିତ ଏନ୍ଡିଆର୍ଏଫ୍ ଟିମ୍କୁ ଆସିଲା ଫୋନ୍ କଲ୍। ବୋରୱେଲରେ ଜଣେ ବାଳକ ପଡ଼ିଯାଇଥିବା ଖବର ମିଳିବାର ମାତ୍ର 15 ମିନିଟ୍ ଭିତରେ ଚାମ୍ପା ଅଭିମୁଖେ ବାହାରିଲା ଏନ୍ଡିଆର୍ଏଫ୍ ଟିମ୍। କଟକ ମୁଣ୍ଡଳି ଏନ୍ଡିଆର୍ଏଫ୍ର ଗୋଟିଏ ଟିମ୍ ଭିଲାଇରେ ଥିବାବେଳେ ଓଡ଼ିଶାରୁ ବାହାରିଥିଲା 10 ଜଣିଆ ଏକ୍ସପର୍ଟ ଟିମ୍।
ଭିଲାଇରୁ ଚାମ୍ପା ଘଟଣାସ୍ଥଳର ଦୂରତା ଥିଲା ପାଖାପାଖି 250 କିଲୋମିଟର। ମୁଣ୍ଡଳିରୁ ଘଟଣାସ୍ଥଳ ଦୂରତା ଥିଲା 400 କିଲୋମିଟର ଅଧିକା। ସେଥିପାଇଁ ଭିଡ଼ିଓ କଲ୍ରେ ପ୍ରସ୍ତୁତ ହୋଇଥିଲା ବ୍ଲୁ ପ୍ରିଣ୍ଟ। ସେଇ ଘଟଣାସ୍ଥଳରେ ବୋରୱେଲ୍ ଭିତରେ ରାହୁଲ ପାଣି ଭିତରେ ଥିବାର ଆଶଙ୍କା କରି ଆଖପାଖ ବୋରୱେଲ୍ରୁ ମୋଟର ସାହାଯ୍ୟରେ ପାଣି ନିଷ୍କାସନ କରିବା ପାଇଁ ପ୍ରଚାର କରାଯାଇଥିଲା। ଆଉ ଯେତେବେଳେ ଘଟଣାସ୍ଥଳରେ ରେସ୍କ୍ୟୁ ଟିମ୍ ପହଞ୍ଚିଲେ, ଆରମ୍ଭ ହୋଇଥିଲା ରେସ୍କ୍ୟୁ ଅପରେସନ୍।
104 घंटे लगातार हम लोग चले वहाँ पे इस गर्मी में और जमीन के नीचे ह्यूमिडिटी में। जो हमने टनल बनाई वहाँ पे, जो 3 फीट की हमने टनल बनाई, हमने वहाँ पे पत्थरों को तोड़ने के लिए उन इक्विपमेंट का भी यूज किया जो नॉर्मली वर्टिकल पोजीशन में यूज किए जाते हैं। हॉरिजॉन्टल पोजीशन में यूज करना खतरनाक होता है, उसकी सलाह नहीं दी जाती है, चोट लग सकती है। लेकिन हमने जब पत्थरों को जल्दी तोड़ने के लिए उन पावरफुल इक्विपमेंट्स को भी अपने जो है सीने पे रख के चलाया।
बहुत बहुत कुछ है, बहुत कुछ है। 4 दिन से हमने खाना नहीं खाया।
4 दिन से खाना नहीं खाए। हाँ,
बच्चा बच गया सर, बहुत खुश, बहुत खुश है।
ରାହୁଲଙ୍କୁ ଉଦ୍ଧାର କରିବା ପାଇଁ ଖାଇବା ପିଇବା ଭୁଲି ଯାଇଥିଲେ ଏନ୍ଡିଆର୍ଏଫ୍ ଯବାନ। ସେମାନଙ୍କ ଆଗରେ ଥିଲା ଗୋଟିଏ ଲକ୍ଷ୍ୟ, ରାହୁଲଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିବା। 105 ଘଣ୍ଟାର ନିରନ୍ତର ପ୍ରୟାସ ପରେ ଯେତେବେଳେ ସଫଳତାର ସମୟ ଆସିଥିଲା, ସମସ୍ତେ ଆତ୍ମହରା ହୋଇ ଉଠିଥିଲେ। ଜୟ ଜଗନ୍ନାଥରୁ ଆରମ୍ଭ ହୋଇଥିଲା ନାରା, ସରିଥିଲା ଭାରତ ମାତା କି ଜୟ ସ୍ଲୋଗାନରେ। Bureau report, Kanak news.
4 दिन से लगे हुए हैं, कितनी खुशी है आप राहुल।